ହାୟର ସେକେଣ୍ଡାରୀ, ଡିଗ୍ରୀ, ୟୁନିଭର୍ସିଟି ସ୍ତରକୁ ମଧ୍ୟ ଯାଇଛି। ସେଇ ନ୍ୟାୟରେ ଆପଣଙ୍କର ଅନୁଷ୍ଠାନଟି ଆପଣମାନେ ଜାଣିବା ଦରକାର। ଏଠି ତ ଗୋଟେ ବଡ ବୋର୍ଡ ମରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ ଦେଖୁଛି, କିନ୍ତୁ
ଆଗକୁ ଯିବେ ବୋଲି ମୋର ଏଇ ଆଶା। ଆଉ ଆପଣମାନେ ଏଇ ମନ୍ଦାରୀ କଲେଜରୁ ମତେ ଡାକିଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମତେ ଚିହ୍ନିଛନ୍ତି ତ? ମୁଁ ଆପଣଙ୍କ ଗାଁରେ ବୋହୂ। ତେଣୁ ଆପଣମାନେ ଯେତେ ଆଗକୁ ଯିବେ, ଆମ ମନ୍ଦାରୀର ସେତେ ନାଁ ଉପରକୁ ଯିବ। ମୋର ଏଠି ଚେୟାରମ୍ୟାନ ହିସାବରେ ଅତିଥି ଭାବରେ ଆସିଥିବାର ନାଁକୁ ହିଁ ସାର୍ଥକ କରିବେ ଆପଣମାନେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ବୟସ ଆପଣଙ୍କର, ନିଶ୍ଚିତ ଭାବରେ କିଛି ବି ଗଡ଼ବଡ଼ କରିବେନି। ବାପା ମା ଯୋଉ ଆଶା ଭରସା ଦେଇ ପିଲାମାନଙ୍କୁ ସ୍କୁଲକୁ ପଠାଉଛନ୍ତି, କଲେଜକୁ ପଠାଉଛନ୍ତି, ମୁଁ ଏଜ ଏ ମା ହିସାବରେ ଆପଣମାନଙ୍କୁ କହୁଛି କି ଆପଣମାନେ ବଡ଼ ଭଉଣୀ ଭାବି ପାରନ୍ତି କି ଭାଉଜ ଭାବି ପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଆଉ ନିଜର ଫ୍ୟୁଚର ବହୁତ ଆଗକୁ ଅଛି, ସେଥିପ୍ରତି ଧ୍ୟାନ ଦେଇ ଆପଣମାନେ ଦେଖି ଚାହିଁ ଆପଣଙ୍କ ଷ୍ଟେପ୍ ନେବେ। ଆଉ ଏବେ ଆପଣମାନଙ୍କୁ କଣ ଆଉ କୁହାଯିବ? ଆପଣମାନେ ତ ଏବେ ଆକାଶରେ ଉଡ଼ିବେ ଆଉ, ନୁହେଁ କି ପିଲାମାନେ? ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଧନ୍ୟବାଦ ଜଣାଉଛୁ। ପ୍ରଥମେ ମା ମାଉସୀ ମାନେ ଯୋଉମାନେ ହାଉସ ୱାଇଫ ଘରେ ଥିଲେ, ତାଙ୍କୁ କେତେ ମାତ୍ରାରେ ଆଗକୁ ବଢେଇବାରେ ସହଯୋଗ କଲେ। ତାପରେ କଣ ହଉଛି ନା? ତାପରେ ଏବେ ପାଳି ପଡିଛି ଆମର ଯୁବ ପିଲାମାନେ, ଯୋଉମାନେ ନୂଆ ହୁଅ, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ।
ତାଳି ହେଇଯାଉ ଛୁଆ, ତମ ପଇସା ପଡୁଛି ତାଳି ମାରିବା ପାଇଁ।
ନାଇଁ, ପିଲାମାନେ ବେଶୀ ଏକ୍ସାଇଟେଡ। ଆମର ସେଇ ଯୋଉ ପିଲାମାନେ welcome ସଙ୍ଗ କଲେ, ବହୁତ ବଢିଆ ପରଫରମାନ୍ସ ଥିଲା। ତାପରେ ଯୋଉ ଓଡ଼ିଶୀ ଡ୍ୟାନ୍ସ କରିଥିଲେ, ତାଙ୍କର ବି ବଢିଆ ପରଫରମାନ୍ସ ଥିଲା।
ଆପଣଙ୍କର ଡିଗ୍ରୀ କଲେଜ ପାଇଁ ଏବଂ +2 କଲେଜ ପାଇଁ 75 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଯୋଉ ବଡ ବଡ ବିଜେବି କଲେଜ, ରେଭେନ୍ସା।
ରୀତିକା ଏବଂ ଜ୍ୟୋତ୍ସ୍ନାଙ୍କୁ ସେମାନେ ତାଙ୍କର ସ୍ୱାଗତ ନୃତ୍ୟ ପରିବେଷଣ କରିବେ।
ପିଲାମାନେ, ତାଳି ହେଇଯାଉ।
ସୁଧାକର ବାରିକ।
ଦିନେଶ ବିଶ୍ୱାଳ ପରେ। ଦିନେଶ ବିଶ୍ୱାଳ। ଆମେ।